ଦିନକୁ ଦିନ ବଢୁଛି ସଂକ୍ରମଣ ସଂଖ୍ୟା। ସାମାଜିକ ଦୂରତ୍ୱ ଓ ସଙ୍ଗରୋଧକୁ ମାନୁନାହାନ୍ତି ଲୋକେ। ଏଭଳି ପରିସ୍ଥିତିରେ ସିମୁଳିଆ ଖଇରାର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାମାଜିକ ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ବିଭିନ୍ନ ଅଞ୍ଚଳ ଗସ୍ତ କରି ରାସ୍ତାରେ ଚିତ୍ରକଳା ମାଧ୍ୟମରେ ଲୋକମାନଙ୍କୁ ବେଶ୍ ସଚେତନ କରୁଛନ୍ତି। ମନ୍ତ୍ରୀଙ୍କର ଏଭଳି ଅଭିନବ କାର୍ଯ୍ୟଶୈଳୀରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପାଣିଗ୍ରାହୀ। ଆଜି ଏ ଯେଉଁ କରୋନାର ଭୟାବହତା ଏବେ ସାରା ବିଶ୍ୱରେ ଆସିଛି, ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଯାଏଁ ଇଏ ତ ଠିକ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ଜନସାଧାରଣଙ୍କ ଭିତରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଇଏ ପେଣ୍ଟିଂ ମାଧ୍ୟମରେ, ରୋଡ଼ରେ ପେଣ୍ଟିଂ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନଙ୍କର ସାମାଜିକ ଦୂରତା ରକ୍ଷା କରନ୍ତୁ। ମୁଁ କିଛି କିଛି ଜାଗାରେ ଜାଣୁଛି ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ନିୟମ ହେଲା ଘରେ ରହିବା କିମ୍ବା ଲକଡାଉନ୍ କରିବା। ଇଏ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ, ଇଏ ଆପଣମାନେ ସୁରକ୍ଷିତ ରହିବେ। ତେଣୁ ସାମାଜିକ ଦୂରତା ସବୁବେଳେ ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତ ଧୁଅନ୍ତୁ। ଏଇ ତିନି ଗୋଟି କରନ୍ତୁ। ଆଶା କରୁଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସ୍ତରରେ ଏବଂ ଆମର କଳାକାରମାନେ, ପର୍ଯ୍ୟଟକମାନେ ଆଗାମୀ ଦିନରେ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ଆପଣମାନଙ୍କର ସହଯୋଗ।